ଡିଲର ବାବୁଙ୍କ ଇଚ୍ଛାରେ ଚାଲିଛି ରାସନ ସାମଗ୍ରୀ ବଣ୍ଟନ। ରାସନ ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଥିବା ଡିଲର କାହା ଇଙ୍ଗିତରେ ଏମିତି କାମ କରୁଛନ୍ତି? ଯୋଗାଣ ବିଭାଗ ଏ ବାବଦରେ ଅବଗତ ଅଛନ୍ତି କି ନାହିଁ? ଡିଲରମାନଙ୍କର ଏଭଳି କାର୍ଯ୍ୟର ପ୍ରଚ୍ଛଦପଟର ନାୟକ କିଏ? ସରକାର ଯଦି ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ମୁଣ୍ଡ ପିଛା 5 କେଜି ରାସନ ସାମଗ୍ରୀ ଦେଉଛନ୍ତି, ତାହେଲେ ଡିଲର ବାବୁ ଚାଉଳ ଓ ଗହମ ବଦଳରେ ଟଙ୍କା କାହିଁକି ଦେଉଛନ୍ତି? ଯଦି ଡିଲର ବାବୁ ଟଙ୍କା ହିତାଧିକାରୀଙ୍କୁ ଦେଉଛନ୍ତି, ତାହେଲେ ସରକାର ଦେଉଥିବା ହିତାଧିକାରୀଙ୍କ ମୁଣ୍ଡ ପିଛା 5 କେଜି ଚାଉଳ ଓ ଗହମ ଯାଉଛି କୁଆଡ଼େ? ଡିଲର ବାବୁ ଚାଉଳ ଓ ଗହମ ବଦଳରେ ଟଙ୍କା ଦେବା କଥା ଯୋଗାଣ ବିଭାଗ ଅଧିକାରୀ ଜାଣିଛନ୍ତି କି ନାହିଁ? ନା ଯୋଗାଣ ବିଭାଗ ଓ ଡିଲରମାନଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ଏମିତି ଘଟଣା? ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତର କଥା। ଦେଖନ୍ତୁ, ଜଣେ ହିତାଧିକାରୀ କେମିତି ଅଭିଯୋଗ କରିଛନ୍ତି। ଏଠି କହିବା କାହାକୁ, ଶୁଣିବ କିଏ? ବାସୁଦେବପୁରରେ ରାସନ ଚାଉଳ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଡିଲରମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗରିବ ଜନସାଧାରଣ। କିଛି ଦିନ ତଳେ ଆପଣମାନେ ଦେଖିଥିବେ, ବାସୁଦେବପୁର ଯୋଗାଣ ଅଧିକାରୀଙ୍କୁ କରଞ୍ଜ ଆଡ଼ିଆର ମହିଳାମାନେ ଡିଲର ଚାଉଳ ନ ଦେବାରୁ ବିଚ୍ ରାସ୍ତାରେ ଦୁର୍ବ୍ୟବହାର କରିଥିଲେ। ପୁଣି ଆଜି ଦେଖିବାକୁ ମିଳିଛି ବ୍ରାହ୍ମଣ ଗାଁରେ ଏକ ଅଭାବନୀୟ ଘଟଣା। ବ୍ରାହ୍ମଣ ଗାଁର ଡିଲର ଉମାକାନ୍ତ ସାହୁଙ୍କ ନାମରେ ଅନେକ ଅଭିଯୋଗ, କିନ୍ତୁ ଯୋଗାଣ ନିରୀକ୍ଷକଙ୍କ ସହିତ ମଧୁଚନ୍ଦ୍ରିକା ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଉମାକାନ୍ତ ସାହୁ ନଛୋଡ଼ବନ୍ଧା। ହିତାଧିକାରୀଙ୍କୁ ହଇରାଣ କରିବା ତାଙ୍କର ଲକ୍ଷ୍ୟ। କୌଣସି ହିତାଧିକାରୀଙ୍କୁ ଚାଉଳ ଠିକ୍ ସମୟରେ ଦିଅନ୍ତି ନାହିଁ। ତାଙ୍କୁ ଚାଉଳ ପ୍ରତିବଦଳରେ 20 ଟଙ୍କା ନେବାକୁ ବାଧ୍ୟ କରନ୍ତି। ଖାଲି ଉମାକାନ୍ତ ସାହୁ ନୁହେଁ, ବ୍ରାହ୍ମଣ ଗାଁର ପ୍ରତ୍ୟେକ ଡିଲରଙ୍କର ମନମୁଖୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଖିବାକୁ ବାକି ରହିଲା, କେବେ ପ୍ରଶାସନ ଏହାର ପଦକ୍ଷେପ ନେଉଛି ନା ରାଧେ ରାଧେ ଯୋଗାଣ ବିଭାଗରେ ଅଧେକୁ ଡିଲର ବାବୁଙ୍କର ଅଧେରେ ଏମିତି ଚାଲିବ ଆମର ବ୍ୟବସ୍ଥା।
ଉମା ବେହେରା ଆମର ଡିଲର ଧରିଛି। ଚାଉଳ ଆସିଲା ବେଳକୁ ଆମେ ଯିବା ବେଳକୁ ଚାଉଳ ପାଇଁ କହୁଛି ଚାଉଳ ଆସିନି, ଚାଉଳ ଆସିନି। ଚାଉଳ ଦଉଛୁ ଲୋକଙ୍କୁ, ଆମେ ଆସିଲା ବେଳକୁ ମନା କରୁଛୁ କାହିଁକି? ନା ଚାଉଳ ଆସିନେ ଦେମି, ଏଇକ୍ଷଣି ଚାଉଳ ନାହିଁ। ତାଙ୍କୁ ଚାଉଳ ଦଉଛୁ, ଆମର କ'ଣ ହେଇଛି? 2 ମାସ ହେଲା ଚାଉଳ ପାଇନି ପାଇଁ ଚାଉଳ ଆସୁଛି, କ'ଣ ପାଇଁ ଦେଉନାହାନ୍ତି ଚାଉଳ? ଆମେ ଖାଇମୁ କ'ଣ? ଚାଉଳ ମାଗିଲା ବେଳକୁ କହୁଛନ୍ତି ପଇସା ନେଇଯା, 20 ଟଙ୍କାର 20 ଟଙ୍କା ହିସାବର ପଇସା ଚାଉଳ ଦେବ। ବଜାର ପୁରା 40 ଟଙ୍କା, ସେ ଦେବ 20 ଟଙ୍କା। ଆମେ ଗରିବ ଲୋକ ଖାଇମୁ କ'ଣ? ପଇସା କେଉଁଠୁ ଆଣିବୁ, କିଣିବୁ? ଏତେ ପଇସା ଦେଇକି ଚାଉଳ ଆଣିକି ଖାଇମୁ।
ବ୍ରାହ୍ମଣ ପଞ୍ଚାୟତ 3 ମାସ ହେଲା ଆମକୁ ଚାଉଳ ଦେଇନି। ମାଗିଲା ବେଳକୁ ମନା କରୁଛି ଚାଉଳ ଆସିନି, ଆଖି ଦେଇନ, ଆଖି ଦେବ ଯୋ। ମାସେ 2 ମାସ ହେଲା ଆଖି ଦେଇନଣି। ଯେତେବେଳେ ଚାଉଳ ମାଗିଲା ବେଳକୁ ସେତେବେଳେ ମନା କରୁଛି। ଏଇ ତ ଆମ ଚାଉଳ ଯାଉଛି କୋଉଠିକି? ତୁ ଯଦି ଚାଉଳ ନ ଆଣୁଛୁ, ଯଦି ଆମକୁ ମନା କରୁଛୁ, ସେ ଚାଉଳ ଯାଉଛି କୋଉଠିକି? ତୁ ଯଦି ନ ବିକୁଛୁ, ମଦ ଖାଇଦେଇକି ତୁ ଦୁନିଆ ରକମର ଆଖଡ଼ା କରିବୁ, ଆଉ କାହିଁକି ଦମୁ? ଆମେ ଯଦି ଚାଉଳ ନ ପାଇଲୁ, ଭୋଟ ଦେଇକି ରଜା କରେ ମୁଁ କାହିଁକି?
ଚାଉଳ ପାଇଁ ଯାଇଥିଲି, ମୋ ପୁଅକୁ ପଠେଇଥିଲି ଆଗରେ। ପୁଅକୁ ମୁଁ କହିଲା 10 କିଲୋ ଚାଉଳ କାଟି, ମୋ ପୁଅ ଆଣିଲାନି, ପଳେଇ ଆସିଲା। ମୁଁ ତାପରେ ଗଲି, ମୁଁ ଯାଇ କହିନି ମୁଁ ଚାଉଳ ଦେ। କହିଲା ନା ନା ବୋଉ, 5 କିଲୋ। ମୁଁ କହିନି 5 କିଲୋ ଚାଉଳ କାହିଁକି କାଟିବ, କେଉଁଥିପାଇଁ? ଆଉ କହିଲା ନା ଚାଉଳ ହେଉଛି ବୋଉ, ଆଉ ହାତ ମୁଁ ଚଳିମି କେମିତି କହି 5 କିଲୋ ଚାଉଳ କାଟିଲା, 100 ଟଙ୍କା ଦେଲା। ମୁଁ କି 100 ଟଙ୍କା କାହିଁକି ଦେଉଛ? 30 ଟଙ୍କା ଲେଖା ତୋର ଦେନେ ଆହୁରି 50 ଟଙ୍କା। କହିଲା ନା ନା, ଆଉ ନେଇଯିବ 100 ଟଙ୍କା କହିକି ଦେଲା। ମୁଁ ହିନିକି ଆଇନି। ଆଉ
ଚାଉଳ ଯେତେବେଳେ ଯିମୁ ଝାଡ଼ି ଖିଙ୍କାରି ହେବ, କହିବ ଏଇ ମାସ ଦମିନି, ଆର ମାସକୁ ଦେମି। ଯେବେ 2 ମାସର ଦେଲା, ଆଉ ଗୋଟେ ମାସର ରେଟ୍ କରିକି ଦେବ, ଆଖି ନେଇଯିବ ସାଙ୍ଗେ ସାଙ୍ଗେ କଜିଆ ନଗେଇକି। ଆଉ ଦେଖିଲା ବେଳକୁ ଚାଉଳ ଦେବା ନାଗି କାଟି ହେବ, କହିବ ଅନାନି ମୁଁ ପଡ଼ିଯାଇଛି, ମୁଁ କେମିତି ଭଲ ହେମି? ମୋ ହାତ ଭାଙ୍ଗି ଯାଇଛି, ମୁଁ କେମିତି ଭଲ ହେମି? ଆଉ ରହିଥିବ ଯୁଅ, ଆଉ 15 ଦିନ ଯାଉ, ମୁଁ ଚାଉଳ ଦେମି, ଛାନିଆ ହେଉଛ କାହିଁକି? ମୁଁ କୁହେ ତାଙ୍କୁ, ମୁଁ କହିମି ତୁ ଧାନ ଉଁସେଇକି ମୋତେ ଚାଉଳ ଦଉଛୁ କି? ତୋ ଘରୁ କାଢ଼ିକି ଚାଉଳ ଦଉଛୁ କି? ତୋ ଦିହ ଶୁଆ ପଡ଼ୁନି କି? ତୁ ଏମିତି କାଁ ହଉଛୁ?
ଚାଉଳ ପାଇଁ ଘରେ ଆମେ କାଲି ଯାଇଥିନୁ, କହିଲା ଆମେ ଆଜି ଦମୁନି, ତମେ କାଲିକି ଆସିବ। ମୁଁ କହିନି ଆଗ ମାସର ଚାଉଳ ଆମର 3 ମାସର ଖାଇଲୁ, ମୁଁ ଗରିବ ଲୋକଟେ, ମୁଁ ଚାଉଳ ପାଇନିନି, ସେ ମାସର ଚାଉଳ ତୁ କ'ଣ କଲୁ? ସେ ସେଇଠୁ ଦୌଡ଼ି ଆଇଲା, ମୋତେ କହିଲା ଏଇ ବୋଉ, ତୁ ତୋ ଚାଉଳ ନେବା କଥା ନେବୁ, ଏତେ କଥା ତୁ କ'ଣ ପାଇଁ କହିବୁ? ଘୁଡ଼ା ଗେଇ ଶାଳି କରିକି ମୋତେ ଗାଳି ଦେଲା। ଗାଳି ଗଲା ପର୍ବର ମୁଁ କହିନି ଦେଖ ଉମା, ତୁ ମୋ ଚାଉଳ ଦଉନୁ, ମୁଁ ଯାଇକି ଥାନାରେ ଠିଆ ହେମି, ନହେଲେ ପଞ୍ଚାୟତ ଅଫିସକି ଯିମି, ସାର୍ଙ୍କୁ ଡାକିମି, ଆଉ ଡାକି ସାରିଲା ପରେ ମୁଁ ଏଠି କଥାବାର୍ତ୍ତା କରିବି। ଉମାକାନ୍ତ ସାହୁ ଡିଲର ନା।
ଉମାକାନ୍ତ ସାହୁ।
ନା, ମୁଁ ପଇସା ଦେଇନାହିଁ କି ଚାଉଳ ବି ଦେଇଦେଇ ଲୋକକୁ। ନା, ପଇସା ମୁଁ ଦେଇନାହିଁ କେବେ, ମୋ ହାତରେ ଦେଖିଥିବେନି ପଇସା ଦେବାର। ପଇସା ମୁଁ ଦେଇନାହିଁ। ହିତାଧିକାରୀ ତାଙ୍କର କହିପାରନ୍ତି, ସେ ତାର କହିବାର କ'ଣ ଅଛି? ମୋ ଉପରେ ରାଗ ଥିବ କି ତାଙ୍କର ଇଏ ଥିବ, ସେ ତ କହିପାରନ୍ତି। ସେମାନେ ପଚାରନ୍ତୁ, ମୁଁ ଚାଉଳ ତାଙ୍କ ଖାତା ଦେଖନ୍ତୁ, ଚାଉଳ ଦେଇଛି କି ନାହିଁ। ଆଉ ହଁ, ମୁଁ ପଇସା କାହାରିକି ଦେଇନାହିଁ, ଧର୍ମ ତ କହୁଛି ବୁଢ଼ା ମା ସାମ୍ନାରେ। ମୁଁ ଆଗତୁରା ଟିପ ନେଉନାହିଁ, ଯେତେବେଳେ ଟିପ ଦେଉଛି ସେତେବେଳେ ଚାଉଳ ଦେଉଛି। ଯେଉଁମାନେ ନ ପାଇଛନ୍ତି ତାକୁ ଦିଆଯିବ, ଆସିନି।